ଆକାଶ ପାତାଳର ତଫାତ ଅଛି ସେବେର ରଜ ଆଉ ଏବେର ରଜ ଭିତରେ। ମୋତେ ଲାଗୁଛି ଯଦି ଆମେ ସବୁ ପରିବାର ମିଶି ପୁଣି ଥରେ ଘରେ ଘରେ ଏଇଟା ସେଲିବ୍ରେଟ୍ କରିପାରିବା। ମୋ ନାଁ ହେଉଛି ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀ। ମୁଁ ଆଦିତ୍ୟ ବିର୍ଲା ଗ୍ରୁପରେ କାମ କରୁଛି ଏବଂ ମୁଁ ନିଜେ ଜଣେ ଓଡ଼ିଆ। ଦେଶ ବିଦେଶରେ ବୁଲି ଆସିଲା ପରେ ବି ଏଇ ଯେଉଁ ରଜ, ଆମର ସଂକ୍ରାନ୍ତି କିମ୍ବା ରଜ ଉତ୍ସବ ଯେଉଁ ଓଡ଼ିଶାରେ ସେ ଆମେ ସେଲିବ୍ରେଟ୍ କରୁଛୁ, ସେଇଟା ମୋ ପାଇଁ ବହୁତ ମାନେ ନଷ୍ଟାଲଜିକ୍, ଯେହେତୁ ପିଲାବେଳୁ ମୁଁ ମୋ ମାମୁଁ ଘରେ ଏଇ ରଜ ଫେଷ୍ଟିଭାଲଟାକୁ ବହୁତ ଅନ୍ତରର ସହିତ ବହୁତ ଖୁସିରେ ସେଲିବ୍ରେଟ୍ କରିଥିଲି। ରଜ ଯେବେ ଯେମିତି ବୟସ ହେଇଗଲା ଆଉ ଆମେ ସେଇ ସାମାଜିକ କ୍ଷେତ୍ରରେ ମୁଁ କାମ କରି ଚାଲିଲି, ଜାଣିପାରିଲି ଯେ ରଜ ହେଉଛି ନାରୀତ୍ୱର ଏବଂ ନାରୀ ଶକ୍ତିର ଏବଂ ମାତୃଶକ୍ତିର ଗୋଟେ ପ୍ରତୀକ। ଯେହେତୁ ଓଡ଼ିଆ ଏହି 3 ଦିନ ପୃଥିବୀ ମାଆକୁ ଏବଂ ଧରଣୀକୁ ଯେଉଁ ସମ୍ମାନର ସହିତ ପୂଜା କରନ୍ତି। ମୋର ଯେତେବେଳେ ଜାଣିପାରୁନଥିଲି ପିଲାବେଳେ ଯେ କହୁଥିଲେ ପ୍ରଥମ ଦିନ ଲଙ୍ଗଳ ପୂଜା ହେବ, ହଳ ହେବ ନାହିଁ। ସୋ ଏଇସବୁକୁ ଜାଣିସାରିଲା ପରେ ଆମେ ଓଡ଼ିଆ କେମିତି ମାତୃଶକ୍ତିକୁ ସମ୍ମାନ ଦେଉଥିଲୁ ଆମର ପୂର୍ବ କାଳରେ, ସେଇଟା ଜାଣିକିରି ମୋତେ ବି ବହୁତ ଭଲ ଲାଗିଲା। ଏଇଟା ହେଉଛି ଗୋଟେ ନାରୀ ଶକ୍ତିର ସମ୍ମାନ, ଯେଉଁ ଆମେ ନାରୀକୁ କେମିତି ଯେଉଁ କହୁଛନ୍ତି women reverence, that is a symbol basically. ଦେଖିବାକୁ ଗଲେ ଏହାର ବହୁତ ଗୁଡ଼ିଏ ସିଗ୍ନିଫିକାନ୍ସ ଓଡ଼ିଆ କଲଚରରେ, ଓଡ଼ିଆ ସମାଜରେ ରହିଛି। ଏଇଟା ଯେଉଁ ପୃଥିବୀ ମାଆକୁ ଗୋଟେ ଯେଉଁ ଡିପ୍ ରେସ୍ପେକ୍ଟ ଆମେ ଦେଉଛୁ ଏ ରଜ ଫେଷ୍ଟିଭାଲରେ, ବିଶେଷ କରି ଅନ୍ୟ ଷ୍ଟେଟ୍ର ଲୋକମାନେ ଦେଖିପାରିବେ ଯେ ଓଡ଼ିଆ କେମିତି ମାନେ ନାରୀ ଶକ୍ତିକୁ ଏବଂ ନାରୀକୁ ସମ୍ମାନ ଦେଉଥିଲେ ଏଇ ରଜ, ବର୍ଷକୁ ଥରେ ରଜ ସେଲିବ୍ରେଟ୍ କରି। ଆଉ ଯଦି କହିବାକୁ ଯିବେ, ଆଜିକାଲି ରଜ ଡିଜିଟାଲ ହେଇଗଲାଣି କିମ୍ବା ରଜ ବିଶେଷ କରି ଟିକେ ଆର୍ଟିଫିସିଆଲ ହେଇଗଲାଣି। କିନ୍ତୁ ଆମେ ଯେତେବେଳେ ଦେଖୁଥିଲୁ ରଜ ନିଜ ଛୋଟବେଳେ, ମୁଁ ମାମୁଁ ଘରକୁ ଯାଏ, ମାମୁଁମାନେ ସବୁ ବାଉଁଶ ଗଛରୁ ବାଉଁଶ କାଟି ବଡ଼ ବଡ଼ ଆମ୍ବ ଗଛରେ ବାଉଁଶ ଦୋଳି ପକାନ୍ତି। ଆମେ ସେଇ ପ୍ରଥମ ଥର ବର୍ଷକୁ ଥରେ ସଜବାଜ ହଉ କିମ୍ବା ବର୍ଷକୁ ଥରେ ଆମେ କୌଣସି ପ୍ରକାର ଘରେ କାମ କରୁନା, ମାମୁଁ ଘରକୁ ଯାଇ ନୂଆ ଲୁଗା ପିନ୍ଧି ସଜବାଜ ହୋଇ ସେ ବାଉଁଶ ଦୋଳିରେ ଝୁଲୁ। ଆଉ ଆମକୁ ସମସ୍ତେ ବିଭିନ୍ନ ପ୍ରକାର ପିଠା ଖାଇବାକୁ ଦିଅନ୍ତି, ତିଆରି ହୁଏ ଘରେ। ସୋ ଏଇ ଯେଉଁ ମେମୋରିଟା, ଏଇ ଯେଉଁ ଇଏଟା ରହିଛି, ଆଜି ମୋତେ ଲାଗୁନି ଏମିତି ଏକତ୍ରିତ ହେଇ ମାମୁଁ ଘର ଗାଁରେ ମେ ବି ଆମେ ସମସ୍ତେ ମିଶି କରିବ 30 ପାଖାପାଖି ପିଲା, ବିଭିନ୍ନ ମାମୁଁ ମାଉସୀ ସେମାନେ ସମସ୍ତେ ଆସି ଏକତ୍ରିତ ହେଉଥିଲେ। ଆଜି ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି, ପରିବାରରେ ସେତେ ଆସୁନାହାନ୍ତି। ବଟ୍ ମୋର ଏଇଟା ହିଁ ଆଶା ଇଚ୍ଛା ରହିବ ଯେ ଆମେ ଓଡ଼ିଆ ସମସ୍ତେ ମିଳିତ ଭାବରେ ମିଶିକି ପରିବାର ଭିତରେ ଏ ରଜକୁ ସେଲିବ୍ରେଟ୍ କରିବା, ନାରୀ ଶକ୍ତିକୁ ସେଲିବ୍ରେଟ୍ କରିବା, ପୃଥିବୀ ମାଆକୁ ସେଲିବ୍ରେଟ୍ କରିବା। ଆଉ ଏଇଟା ଗୋଟେ ଓଡ଼ିଆମାନଙ୍କ ପାଇଁ ଗର୍ବ। ସେଥିପାଇଁ ମୁଁ ରଜର ଶୁଭେଚ୍ଛା ସମସ୍ତଙ୍କୁ ଦେବାକୁ ଚାହୁଁଛି ଏଇ ପ୍ଲାଟଫର୍ମ ଜରିଆରେ। ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏବେକା ରଜରେ ମୋତେ ଏଇଟା ଲାଗୁଛି ଯେ ଆଗରୁ ପରିବାର ସବୁ ଏକତ୍ରିତ ହେଉଥିଲେ ଗାଁ ଗହଳିରେ, ମାନେ ସ୍ତ୍ରୀ ଲୋକମାନେ ଆଉ ଝିଅମାନେ ଏକତ୍ରିତ ହୋଇ, ପୁଅମାନେ, ଯେମିତିକି ମୋ ମାମୁଁମାନେ ବାଉଁଶ ଗଛରୁ ବାଉଁଶ କାଟୁଥିଲେ, ବାଉଁଶ ଦୋଳି ପକାଉଥିଲେ। ଆଉ ଆମେ ବିଭିନ୍ନ ପ୍ରତି ଗାଁରେ ଗାଡ଼ିଆ ପାଖରେ ଆମେ ଦୋଳି ପକାଇ ସେଠି ଝୁଲୁଥିଲୁ। ଆଜି ଦେଖିବାକୁ ଗଲେ ଏଇ ଆଉ ବାଉଁଶ ଦୋଳି ଦେଖିବାକୁ ମିଳୁନି, ନ୍ୟାଚୁରାଲ ନାହିଁ, ସବୁ ଆର୍ଟିଫିସିଆଲ ହେଇଗଲାଣି। ଜେନେରାଲି ଆମେ ମଲ୍ସରେ ଯାଇକରି ରଜ ସେଲିବ୍ରେଟ୍ କରୁଛୁ, ଗାଁକୁ ଯାଇକି ସେଲିବ୍ରେଟ୍ କରିବା ଜାଗାରେ ମଲ୍ସରେ ସେଲିବ୍ରେଟ୍ କରୁଛୁ, ଡିଜିଟାଲି ସେଲିବ୍ରେଟ୍ କରୁଛୁ। ଆଉ ଯେଉଁ ସେତେବେଳେ ଆମର ଗୋଟେ ଉତ୍ସାହ ଥିଲା, ଆମେ ସଜବାଜ ହେଉଥିଲୁ, ବର୍ଷକୁ ଥରେ ଅପେକ୍ଷା କରୁଥିଲୁ ରଜ ଆସିବ, କେମିତି ସବୁ ସଜ ହବୁ, କେଉଁ ଲୁଗା ପିନ୍ଧିବୁ ଆଉ କେମିତି ଲୁଗା ପିନ୍ଧିବୁ, ଅଳତା ପିନ୍ଧିବୁ। କିନ୍ତୁ ଆଜିକାଲି ଆମେ ପ୍ରତିଦିନ ସଜବାଜ ହେଉଛୁ, ତେଣୁ ତାର ଆଉ ସାନ୍ନିଧ୍ୟ ଯେଉଁଟା ଥିଲା ସେଇଟା ଆଉ ମୋତେ ଦେଖିବାକୁ ମିଳୁନି। ଏଇଟା ବେଶୀ ଆର୍ଟିଫିସିଆଲ ଶୋ ଅଫ୍ ହେଇଗଲାଣି ଦେନ୍ ଯେଉଁ ଆନ୍ତରିକତା ଥିଲା, ପରିବାର ମିଶୁଥିଲେ, ସବୁ ପରିବାର ଆସୁଥିଲେ, ଗାଁକୁ ଯାଉଥିଲେ, ଏକତ୍ରିତ ହେଉଥିଲେ, ମିଶୁଥିଲେ, ପିଠା।
ବନଉଥିଲେ, ପିଠା ଖାଉଥିଲେ। ଆଜିକାଲି ଅନଲାଇନ୍ ପିଠା ମିଳୁଛି, ଆଜିକାଲି ଷ୍ଟଲ୍ରେ ପିଠା ମିଳୁଛି, ତ ଲୋକ ଯାଇକି ସେଇଠୁ କିଣି ଦେଉଛନ୍ତି। ଘରେ ଘରେ ପିଠା ହେଉନି। ପିଲାମାନେ ଆମର ପୋଡ଼ ପିଠା ବନେଇବାର ରେସିପି ଭୁଲିଗଲେଣି, ଆମର ଏବେ ବି ମନେ ଅଛି। ସୋ ବହୁତ ଗୁଡ଼ିଏ ଡିଫରେନ୍ସ, ଏଇଟା ଆକାଶ ପାତାଳର ତଫାତ ଅଛି ସେବେର ରଜ ଆଉ ଏବେର ରଜ ଭିତରେ। ମୋତେ ଲାଗୁଛି ଯଦି ଆମେ ସବୁ ପରିବାର ମିଶି ପୁଣି ଥରେ ଘରେ ଘରେ ଏଇଟା ସେଲିବ୍ରେଟ୍ କରିପାରିବା, ତାହେଲେ ଆଉ ଗୋଟେ ଆମ ଭିତରେ ଗୋଟେ ବଣ୍ଡିଙ୍ଗଟା ବଢ଼ିବ, ଆମ ଭିତରେ ସେ ସ୍ନେହଟା ବଢ଼ିବ, ଯେଉଁ ରଜ ଯେଉଁ ସ୍ନେହଟା ଲୋକଙ୍କ ଭିତରେ ଜଗଉଥିଲା। ମୋତେ ଲାଗୁଛି ସେଇଟା ମେଜରଲି ସେଇଟା ହିଁ, ପରିବାରକୁ ଏକତ୍ରିତ କରିବା ହିଁ, ଆଉ ନାରୀକୁ ସେତେବେଳେ ସେଇ ପ୍ଲାଟଫର୍ମରେ ଝିଅମାନେ ବି ଜାଣୁଥିଲେ ଯେ ନାରୀର ସମ୍ମାନ କ'ଣ, ଆଉ ମାତୃଭୂମିକୁ, ଯେଉଁ ଧରତୀ ପୃଥିବୀ ମାଆକୁ କେମିତି ଆମେ ସମ୍ମାନ ଦେଉଛୁ। ଏଇ ଯେଉଁ ଏନସିଏଣ୍ଟ ଟ୍ରେଡ଼ିସନ୍ ଆମର ଥିଲା, ତାକୁ ଭୁଲି ଭୁଲି ଯାଉଛୁ। ସେ ଟ୍ରେଡ଼ିସନ୍କୁ ବି ମନେ ପକାଇବା ବହୁତ ବହୁତ ଆବଶ୍ୟକ। ରଜ କ'ଣ ପାଇଁ ଆମେ ସେଲିବ୍ରେଟ୍ କରୁଛୁ। ତ ମୁଁ ଭାବୁଛି that's all. ଏଇଟା ହେଉଛି ଡିଫରେନ୍ସ ଏବେର ରଜ ଭିତରେ।